ମୁଁ କେବେ ଭାବିନଥିଲି ମୋ ବାହାଘରରେ ବି କେବେ ଆସି କିଏ ଗୋଟେ ରିପୋର୍ଟିଂ କରିଦବ, କରିଦେଲା।
ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଭାଇରାଲ ଗାର୍ଲ ରିପୋର୍ଟର ସୀମା, ଯିଏକି ଭାସ୍କର ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ ରିପୋର୍ଟର ଭାବରେ ପରିଚିତ, ଆଉ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ଭାଇରାଲ ଗାର୍ଲ ସୀମା। ତେବେ ଅନ୍ୟକୁ ଭାଇରାଲ କରୁଥିବା ଏହି ରିପୋର୍ଟର ଜଣକ ବର୍ତ୍ତମାନ ସମୟରେ ନିଜେ ଆଜି ଭାଇରାଲ ହେଉଛନ୍ତି। ତେବେ ଏହି ଭାଇରାଲ ଗାର୍ଲକୁ ଆପଣମାନେ ତ ଭଲ ଭାବରେ ଜାଣିଥିବେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ସେହି ରିପୋର୍ଟରଙ୍କ କଥା କହୁଛୁ, ଯେଉଁ ରିପୋର୍ଟରମାନେ ଅନ୍ୟର କଥାକୁ ନେଇ ଭାଇରାଲ କରିଥାନ୍ତି। ତେବେ ସେହିପରି ରିପୋର୍ଟର ହେଉଛନ୍ତି ସୀମା। ଆମେ ଆଜି ସେହି ଭାଇରାଲ ରିପୋର୍ଟର ସୀମାଙ୍କ ବାହାଘର ବିଷୟରେ କଥା ହେବା। ତେବେ ଦର୍ଶକ ବନ୍ଧୁ, ଅନ୍ୟମାନଙ୍କର ସଂଘର୍ଷ ଓ ସଫଳତା ଦର୍ଶକମାନଙ୍କ ପାଖରେ ପହଞ୍ଚାଇଥାନ୍ତି ସୀମା। ତେବେ ଆଜି ହେଉଛି ସେହି ସୀମାଙ୍କର ବିବାହ। ବିବାହ ବନ୍ଧନରେ ବର୍ତ୍ତମାନ ସମୟରେ ବାନ୍ଧି ହେବାକୁ ଯାଉଛନ୍ତି ସୀମା। ତେବେ ସେ ପ୍ରଥମେ ଓଡ଼ିଶା ଭାସ୍କର ନ୍ୟୁଜ୍ରେ ରିପୋର୍ଟିଂ ଭାବରେ କାର୍ଯ୍ୟରତ ଥିଲେ, ଆଉ ବର୍ତ୍ତମାନ ସେ ଓଡ଼ିଶା ଭାସ୍କର ଛାଡ଼ି ଓଡ଼ିଆ ମିର୍ଚିରେ ରିପୋର୍ଟର ଭାବରେ କାମ କରୁଛନ୍ତି। ତେବେ ବର୍ତ୍ତମାନ ସେ ପ୍ରତୀକ୍ଷାର ଅନ୍ତ ଘଟାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ଖୁବ୍ ଧୁମଧାମରେ ତାଙ୍କର ବିବାହ ମଧ୍ୟ ହୋଇଛି ସୀମାଙ୍କର। ତେବେ ସବୁ ଅପେକ୍ଷାର ଅନ୍ତ ଘଟାଇ ହାତକୁ ଦିହାତ ହୋଇଛନ୍ତି ସୀମା। ରିପୋର୍ଟର ସୀମା, ଯାହାକି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ତେବେ ସେହି ବାହାଘର ପରେ କିଛି ଦିନ ପରେ ପୁଣି ସେ ନିଜର କର୍ମକ୍ଷେତ୍ରକୁ ଫେରି ପାରିବେ କି ନାହିଁ, ସେ କଥା ବି ସେ ଠିକ୍ ସେ କହିନାହାନ୍ତି। ଯଦି ସେ ନ ଫେରିବେ ମଧ୍ୟ ସେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ଏବଂ ସେଥିରେ ନିଜର ଚାଲିଚଳନ ଓ ପ୍ରତିଦିନର ଅପଡ଼େଟ୍ ସେ ସେଥିରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବେ, କିମ୍ବା ସେ ରିପୋର୍ଟିଂକୁ ପୁଣି ଫେରିବେ। ଏବେ କିନ୍ତୁ ବର୍ତ୍ତମାନ ପାଇଁ ଶାଶୁ ଘରକୁ ଯାଇ ଓଡ଼ିଆ ଘରର ବୋହୂ ଭାବରେ ଚଳିବେ ଏବଂ ଘରର ସମସ୍ତ କାର୍ଯ୍ୟ କରିବେ ଏବଂ ସମସ୍ତଙ୍କୁ ସେ ସମାନ ଭଲ ପାଇବା ଦେବେ। ଏବେ ସେ ଆଜି ଜଣଙ୍କ ଘରକୁ ଯାଇ ଆଉ ଜଣଙ୍କ ବାପାଙ୍କୁ ବାପା କରିବେ ଓ ମାଆଙ୍କୁ ମାଆ ଭଳି ପାଇବେ। ବାହାଘରକୁ ନେଇ ସେ ବେଶ ଖୁସି ଥିବାର ମଧ୍ୟ ଜଣାପଡ଼ୁଛି। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ରିପୋର୍ଟର ସୀମା କିପରି ଲାଗନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।